ଆଜି ହେଭିୱେଟ୍ଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ଗଞ୍ଜାମ ଗୋପାଳପୁର ଆସ୍କାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଏପଟେ ପୁରୀ କୃଷ୍ଣପ୍ରସାଦରେ ବିଶାଳ ଜନସମାବେଶ କରିବେ ବିଜେପିର ଷ୍ଟାର କ୍ୟାମ୍ପେନର ନୀତିନ ଗଡ଼କରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। କୋରାପୁଟରେ ଆଜି ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ମାଲକାନଗିରିରେ ବିଜେପିର ପ୍ରଚାର ମଙ୍ଗ ସମ୍ଭାଳିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପ୍ରଚାର ମଇଦାନରୁ ରାହୁଲକୁ ଟାର୍ଗେଟ କଲେ ମୋଦି। ପଚାରିଲେ, ଟେମ୍ପୋ ଭର୍ତ୍ତି ଟଙ୍କା ପାଇବା ପରେ କଂଗ୍ରେସ ଯୁବରାଜ ଭୁଲିଗଲେ କି ଅଦାନୀ ଅମ୍ବାନୀଙ୍କ ନାଁ? ରାହୁଲଙ୍କ ଜବାବ, ପୁରୁଣା ଅଭିଜ୍ଞତାରୁ ଟ୍ରକ୍ ଭର୍ତ୍ତି ଟଙ୍କା କଥା ଜାଣିଛନ୍ତି ମୋଦି। କହିଲେ, ତଦନ୍ତ ପାଇଁ ପଠାଅ ସିବିଆଇ ଇଡି। ଓଡ଼ିଶାରେ କିଏ କରିଛି କେତେ କାମ? ବିଜେପିର ଘନ ଘନ ଆକ୍ରମଣ ପରେ ବଦଳିଲା କି ବିଜେଡିର ସ୍ୱର? ୟୁପିଏ ସରକାରଙ୍କ କାର୍ଯ୍ୟର ତାଲିକା ଦେଇ ପ୍ରଶଂସା କଲେ ପାଣ୍ଡିଆନ। କଂଗ୍ରେସର ପ୍ରତିକ୍ରିୟା, ସତ ମାନିଲା ବିଜେଡି। ବିଜେପି କହିଲା, ଲଢ଼େଇ ଜୋରଦାର ହେଉଥିବାରୁ ବଦଳିଛି ଆଭିମୁଖ୍ୟ। ଘରୁ 14 ନାବାଳକଙ୍କୁ ଉଠାଇ ଆଣିଛି ବୌଦ୍ଧ ପୋଲିସ। ମା ବାପାଙ୍କୁ ଦେଖା କରିବାକୁ ମିଳୁନି ଅନୁମତି। 3 ଦିନ ଅଟକ ରଖିବା ପଛର କାରଣ ବି ଅସ୍ପଷ୍ଟ। ପ୍ରତିବାଦରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ନାବାଳକଙ୍କର ଅଭିଭାବକ। ଗଞ୍ଜାମ ଖଲିକୋଟରୁ ଆସିଲା ଦାଦନ ଦୁଃଖ। ବାହାରିନରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଏପଟେ ଗଞ୍ଜାମ ଖଲିକୋଟରେ ଶୋକାକୁଳ ପରିବେଶ। ମୃତଦେହ ଫେରାଇ ଆଣିବାକୁ ପ୍ରଶାସନକୁ ପରିବାରର ଅନୁରୋଧ। ଏବଂ ବାପା ପୁଅଙ୍କ ମଧ୍ୟରେ ପାଚେରୀ ସାଜିଛି ନେଟୱାର୍କ। ଗାଁରେ ନେଟ୍ ରହୁନଥିବାରୁ ପିଲାଛୁଆଙ୍କୁ ଧରି ବାହାରେ ରହୁଛନ୍ତି ପୁଅ ବୋହୂ, ଗାଁରେ ରହୁଛନ୍ତି ବାପା। ଖଲିକୋଟ କନକ ଗାଁରେ ଘରେ ଘରେ ସମାନ ସମସ୍ୟା।